ଲକ୍ଷଣ କଥା କହିଲେ ତ ମାନେ ଏକଥା ବି ମୁଁ ଦେଖୁଥିଲି କିଛି ଡିସ୍କସନରେ ବି ଡକ୍ଟରମାନେ କହୁଛନ୍ତି କି ବାରମ୍ବାର ଡାଏବେଟିସ୍ ଟେଷ୍ଟ ବି ଗୋଟେ ମାଇଣ୍ଡସେଟ୍ ହେଇଗଲାଣି ଲୋକଙ୍କର ଯେ ମୋତେ କିଛି ବି ଲକ୍ଷଣ ଆସିଲା, ମୁଁ ଇମିଡ଼ିଏଟ୍ ଯାଇକି ଡାଏବେଟିସ୍ ଟେଷ୍ଟ କରିଦେବି। ତ ମ୍ୟାଡ଼ାମ୍, ବାରମ୍ବାର ଡାଏବେଟିସ୍ ଟେଷ୍ଟ କରିବା ଉଚିତ କି?
ଫାର୍ଷ୍ଟ କଥା ହେଲା, ଯଦି ଆପଣଙ୍କ age is more than 35 years, 35 ବର୍ଷରୁ ଅଧିକ ଏଜ୍ ଆପଣଙ୍କର, ତ ଆପଣ ଥରେ ଟେଷ୍ଟ କରିଦେବା କଥା। ଯଦି ଆପଣଙ୍କର ନର୍ମାଲ ଆସୁଛି, ତାହେଲେ ଆପଣ 3 ବର୍ଷରେ ଥରେ ବି ଆପଣ ଟେଷ୍ଟ କରିପାରିବେ, ନମ୍ବର ୱାନ୍। ଯଦି ଆପଣଙ୍କର କିଛି ରିସ୍କ ଫ୍ୟାକ୍ଟର ରହୁଛି, ଯେମିତି ଆପଣଙ୍କ ଫ୍ୟାମିଲିରେ ମାନେ ଭାଇ ଭଉଣୀ, ବାପା ମା କି ବ୍ଲଡ୍ ରିଲେଟିଭ୍ସ ମାନଙ୍କର ଡାଇବେଟିସ୍ ରହୁଛି, କି ଆପଣଙ୍କର ଓଜନ ବହୁତ ଅଧିକ, ଗୋଟେ ଆମେ କହୁ ବଡି ମାସ୍ ଇଣ୍ଡେକ୍ସ, ଯଦି ସେଇଟା 23ରୁ ଅଧିକ, କି ଆପଣଙ୍କର ବ୍ଲଡ୍ ପ୍ରେସର, କୋଲେଷ୍ଟ୍ରଲ୍ ଅଛି, ଏଇ କିଛି ଯଦି ରିସ୍କ ଫ୍ୟାକ୍ଟର୍ସ ରହୁଛି, ତାହେଲେ ଆପଣ ବର୍ଷକୁ ଥରେ ଆନୁଆଲି ଚେକ୍ କଲେ ସେତିକି ବି ହେଇପାରିବ। ଆଉ ପ୍ରି ଡାଇବେଟିସ୍ ଯଦି ଆପଣ ଥରେ ବାହାରିଛି ଟେଷ୍ଟରେ, ତାହେଲେ ବି ଆପଣ ବର୍ଷକୁ ଥରେ ଟେଷ୍ଟ କରିପାରିବେ। ଯଦି ଅନ୍ୟ କିଛି ରିସ୍କ ଫ୍ୟାକ୍ଟର ନାହିଁ, 3 ବର୍ଷରେ ଥରେ ଟେଷ୍ଟ କଲେ ବି it's okay.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।